ଜୁଲାଇରେ ବଙ୍ଗୋପସାଗରରେ ଆସିବ ଆଉ ଏକ ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ଢାଳିବ, ବଢ଼ିବ ନଦୀର ଜଳସ୍ତର, ଆସିପାରେ ବନ୍ୟା। ଜ୍ୱର ଡାଇରିଆରେ ଘାଣ୍ଟି ହେଉଛି ଅଧା ଓଡ଼ିଶା। ମ୍ୟାଲେରିଆରେ କମ୍ପୁଛି ମାଲକାନଗିରି, କୋରାପୁଟ, ନେଉଛି ଜୀବନ। ରାୟଗଡ଼ାରେ ଝାଡ଼ାବାନ୍ତି ବ୍ୟାପିବା ପରେ ବଢ଼ିଲା ଭୟ, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରଥଯାତ୍ରାର ପ୍ରଥମ 2 ଦିନ ବିଭ୍ରାଟ ପରେ ଚିନ୍ତାରେ ପ୍ରଶାସନ। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଶୃଙ୍ଖଳିତ ଭାବେ ସାରିବାକୁ କସରତ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦର୍ଶନ, ପହଣ୍ଡି ଓ ଅନ୍ୟ ନୀତିକାନ୍ତି ସୁରୁଖୁରୁରେ ସାରିବା ଉପରେ ଗୁରୁତ୍ୱ। ବିଏମସି ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ ହଇଚଇ। କାର୍ପଟଦାରଙ୍କ ଗିରଫ ଦାବିରେ ଓଏସ୍ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ। ମାଡ଼ ତତ୍ତ୍ୱ ସପକ୍ଷରେ ଯୁକ୍ତି ବାଢ଼ିଲେ ଜଗନ୍ନାଥ ପ୍ରଧାନ। ଜଙ୍ଗଲୀ ଶାସନ କହି ଘେରିଲେ ବିରୋଧୀ। ରବି ଖରିଫ ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଛତିଶଗଡ଼ରୁ ଧାନ ଆଣି ଓଡ଼ିଶାରେ ବିକି ମାଲାମାଲ ମାଫିଆ। ସ୍ୱଚ୍ଛତା ଆଣିବାକୁ ଆସନ୍ତା ବର୍ଷରୁ ଚାଷୀଙ୍କ eKYC କରିବାକୁ ସରକାରଙ୍କ ନିଷ୍ପତ୍ତି। ଆସିବ ନୂଆ ଧାନ କିଣା ନୀତି। ଆର୍ଆଇ ପରୀକ୍ଷାକୁ ନେଇ ପୁଣି ତେଜିଲା ବିବାଦ। ଆଶାୟୀ ଆଣିଲେ ଚାକିରି ବିକ୍ରି ଅଭିଯୋଗ। ଅନଲାଇନ ଓ ସମାନ ସଂସ୍ଥା ମେନ୍ ପରୀକ୍ଷା କରୁଥିବାରୁ ପରୀକ୍ଷାର୍ଥୀଙ୍କ ଆପତ୍ତି। ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଠିକ୍ ହେବ ପରୀକ୍ଷା। ଅଗଷ୍ଟ 1ରୁ ଆରମ୍ଭ ହେଉଛି ପରୀକ୍ଷା। ଜାତୀୟ ଡାକ୍ତର ଦିବସର ଅନୁଚିନ୍ତା। ସେବାଦାତାଙ୍କ ଯତ୍ନ ନିଅ ଆବଶ୍ୟକ। ଡାକ୍ତର ନଥିବାରୁ ଚାପରେ କରୁଛନ୍ତି କାମ। 60% ପଦ ଖାଲି, ଅଧିକାଂଶ ବିଶେଷଜ୍ଞ ପଦବୀ ଫାଙ୍କା। ଗ୍ରାମାଞ୍ଚଳରେ ସ୍ଥିତି ଉଦ୍ବେଗଜନକ। ଡାକ୍ତର କହିଲେ ରୋଗୀଙ୍କ ଅସନ୍ତୋଷ ଯୋଗୁଁ ବଢୁଛି ଭୟ। ସରକାରଙ୍କଠୁ ମାଗିଲେ ସୁରକ୍ଷା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ସହ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ହେରା ପଞ୍ଚମୀରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରଥରେ ନ ନେବାରୁ ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ମା।